ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ କି ଆପଣମାନେ ଯେଉଁ 2021ରେ ଆସୁଥିବା ଫଟୋ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, କେବଳ ଆପଣମାନେ ଯେମିତି ଥମ୍ବନେଲ୍ରେ ଦେଖିଥିଲେ କି ସେଇଭଳି ଫଟୋ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଫଟୋ କେବଳ ସେଠାରେ ଦେଇଦେବେ। ଦେଇଗଲା ପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କୁ ଫଟୋ ସେଇଭଳି ହିଁ ବାହାର କରିକି ଦେବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ କରିବେ, ତାହା ମୁଁ ଭିଡ଼ିଓ ଶେଷରେ ହିଁ ବତାଇଦେବି। ତ ପ୍ରଥମେ ଆପ୍ଲିକେସନ୍କୁ କେମିତି ବ୍ୟବହାର କରାଯାଏ, ଚାଲନ୍ତୁ ଶିଖି ନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ହିଁ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ କ'ଣ ସିମ୍ପଲି ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଲୋଡ଼ିଂ ଅଛି, ତ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ତିନୋଟି ଅପସନ୍ ଅଛି, ଫ୍ରେମ୍, ପ୍ରୋଫାଇଲ୍ ଆଉ ଗ୍ରିଟିଂସ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରିଟିଂସରେ କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଦେଖନ୍ତୁ ଗିଫ୍ଟ ଗ୍ରିଟିଂସ୍ ଲେଖା ହେଇଛି ଆଉ ଗ୍ରିଟିଂସ୍ ଲେଖା ହେଇଛି। ତ ଗିଫ୍ଟ ଗ୍ରିଟିଂସରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍। ଦେଖନ୍ତୁ, ଯେହେତୁ ଫ୍ରି ଆପ୍ଲିକେସନ୍, ତ କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାକୁ କଟ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ମାନେ ଏହାକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କେବଳ ସିମ୍ପଲି ହିଁ କରିପାରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯେଉଁ ତଳେ ଅଛି ସେୟାର ବଟନ୍ ଅଛି, ଏଇ ସେୟାର ବଟନ୍ରେ କ୍ଲିକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ଏଇଭଳି ହିଁ ସେୟାର କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା। ତ ତା ସହିତ ଦେଖନ୍ତୁ, ଗ୍ରିଟିଂସରେ ମଧ୍ୟ ଆପଣମାନେ ନିହାତି ଭାବରେ କ୍ଲିକ୍ କରିକି ଦେଖିପାରିବେ କି ଗ୍ରିଟିଂସରେ କ'ଣ କ'ଣ ଅଛି। ତ ଫ୍ରି ଆପ୍ଲିକେସନକୁ କଟ୍ କରିନେବେ। ଫ୍ରେଣ୍ଡସ୍, ଏଇଭଳି ହିଁ ଅଛି। ତ ଆପଣମାନେ ଏହାକୁ ମଧ୍ୟ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବେ। କେମିତି ଏଡ଼ିଟିଂ କରିବେ? ତ ଦେଖନ୍ତୁ, ସିମ୍ପଲି ଫଟୋ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଯେଉଁ ଫ୍ରେମ୍ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ରେମ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଗ୍ୟାଲେରୀ ଉପରେ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଫାଇଲ୍ ବତେଇବ, ନଚେତ ଆପଣମାନଙ୍କୁ ଆପଣଙ୍କର ଫଟୋ ହିଁ ବତେଇବ। ତ ଫ୍ରେଣ୍ଡସ୍, ଆପଣ ତାପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିକି ସେଠାରୁ ଫଟୋ ହିଁ ଚୁଜ୍ କରିନେବେ। ଯଦି ଆପଣ ଫଟୋ ଡାଇରେକ୍ଟ ଉଠାଇବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ମଧ୍ୟ କ୍ୟାମେରାର ଅପସନ୍ ଅଛି, ଆପଣମାନେ ସେଠାରୁ ମଧ୍ୟ କ୍ଲିକ୍ କରିକି ଉଠାଇ ପାରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କୌଣସି ବି ଫଟୋକୁ ଦେଖନ୍ତୁ, ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଯେଉଁ ଗୋଟେ ଫଟୋ ଏଠାରେ ହିଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲସେ ହିଁ ଦେଖୁଛି। ତ ଏଇଭଳି କରିକି ଉପରେ ଦେଖନ୍ତୁ ଡନ୍ର ଅପସନ୍ ଅଛି, ତ ଡନ୍ ଅପସନ୍ ଉପରେ ହିଁ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ସମୟ ଏମିତି ଲୋଡ଼ିଂ ନେବ। ତ ଫ୍ରେଣ୍ଡସ୍, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଅପସନ୍ ଆସିଯିବ। ତ ଦେଖନ୍ତୁ, ଏଠାରେ ତଳେ ଟୋଟାଲି ଫ୍ରେମ୍ ଗୁଡ଼ିକ ହିଁ ଅଛି। ତ ଏଇ ଫ୍ରେମ୍ ଗୁଡ଼ିକ ଉପରେ ଆପଣମାନେ ଯେମିତି ଭାବରେ କ୍ଲିକ୍ କରିନେବେ, ତ ଆପଣଙ୍କୁ ସେମିତି ନୂଆ ନୂଆ ଫ୍ରେମ୍ ଏଠାରେ ମିଳିଯିବ। ତ ଦେଖନ୍ତୁ, ଏଇଭଳି ହିଁ ଫ୍ରେମ୍ ଆସିଯିବ। ତ ଫଟୋକୁ ନିହାତି ଭାବରେ ଏଇଭଳି ହିଁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ କି ଫଟୋକୁ ଆପଣ ଏଇଭଳି ସାଇଜ୍ରେ ହିଁ ରଖିନେବେ। ତ ଦେଖନ୍ତୁ, ଦେଖିପାରୁଥିବେ ଏଠାରେ ବହୁତ ସାରା ଅଛି। ତ ଆପଣମାନେ ଯେମିତି ଚାହିଁବେ ସେଇଭଳି ଭାବରେ ହିଁ ଫଟୋକୁ ଏଠାରେ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିନେଇକି ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଏଇଭଳି ହିଁ ସିଲେକ୍ଟ କରିପାରିବେ। ଏଠାରେ ଫ୍ଲିପ୍ ଅଛି ଫ୍ରେଣ୍ଡସ୍, ୟାକୁ ଏ ଫଟୋକୁ ମଧ୍ୟ ରୋଟେଟ୍ କରିପାରିବେ ଫ୍ଲିପ୍ ଉପରେ କ୍ଲିକ୍ କରିକି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ଏଠାରେ ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ହିଁ ଏଡ଼ିଟିଂ ହେବ। ତ ଏଠାରେ ଫ୍ଲିପ୍ କରିନେବେ। ତ ଦେଖିପାରୁଥିବେ, ଫଟୋ ପୁରା ଏଇଭଳିଆ ଭଲ ଭଲ ଭାବରେ ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ ଏଡ଼ିଟିଂ ହିଁ ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି କି ହାପି ନ୍ୟୁ ଇୟର୍। ତ ଫଟୋକୁ ଏଇଭଳି ମଧ୍ୟ ଏଡ଼ିଟିଂ କରିପାରିବେ। ତାପରେ ଏଠି ଅଛି ମଧ୍ୟ, ଏଠାରେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ହାପି ନ୍ୟୁ ଇୟର୍ ଫଟୋ ଯଦି ତା ମୁହଁ କରିବେ, ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ଏଇ ଫଟୋକୁ ଏଇଭଳି ସିଲେକ୍ଟ ହିଁ କରିନେବେ। ତ ଦେଖନ୍ତୁ, ବହୁତ ସାରା ଏଠାରେ ଥିମ୍ ଅଛି। ତ ୟାକୁ ସିମ୍ପଲି ଡାଉନଲୋଡ଼ କେମିତି କରିବେ? ତ ଦେଖନ୍ତୁ, ଉପରେ ସେଭ୍ର ଅପସନ୍ ଅଛି। ତ ଏଇ ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କ ଫାଇଲ୍ରେ ହିଁ ଡାଉନଲୋଡ଼ ହେଇଯିବ। ତ ଆପଣମାନଙ୍କ ଫାଇଲ୍ରେ ନୂତନ ଏକ ଫାଇଲ୍ରେ ହିଁ ରହିଯିବ। ତ ଆପଣମାନେ ସେଠାରୁ ହିଁ ତାକୁ ନିଜ ସାଙ୍ଗମାନଙ୍କ କିମ୍ବା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର ହିଁ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି friends, take care and bye.